ନାବାଳିକା ଝିଆରୀଙ୍କ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲା ଶୈତାନ ସମ୍ପର୍କୀୟ ବଡ଼ବାପା। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ ଜୁନ୍ 20 ତାରିଖ ଦିନ ପୁଇଁତଳା ଥାନା ଅଞ୍ଚଳର ଜଣେ 17 ବର୍ଷୀୟ ନାବାଳିକା ଚାଷ ଜମିକୁ ଯାଇଥିବା ବେଳେ ତାଙ୍କ ସମ୍ପର୍କୀୟ 40 ବର୍ଷୀୟ ବଡ଼ବାପା ରଙ୍କନିଧି ମହାକୁଡ଼ ଜୋର ଜବରଦସ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣା ଦିନଠାରୁ ଅଭିଯୁକ୍ତ ଫେରାର ଥିଲା। ଦୀର୍ଘଦିନ ପରେ ପୋଲିସ ଅଭିଯୁକ୍ତ ରଙ୍କନିଧି ମହାକୁଡ଼କୁ ପାଟଣାଗଡ଼ ଥାନା ଅନ୍ତର୍ଗତ ଉଲବା ଗାଁରୁ ଗିରଫ କରିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଗତ 20/6/2022ରେ ପୁଇଁତଲା ଥାନାରେ ଆମର ଗୋଟେ case number 136 under section 376(2) F N IPC oblique 6 POCSO ଆକ୍ଟରେ ଗୋଟେ କେସ୍ ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯିଏ ଥିଲା ସର୍ଗିବାଲର, ସେ ଆବସ୍କଣ୍ଡ କରିଯାଇଥିଲା। ଆଉ ସେ କେସ୍ ଯେଉଁ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲା, ସେଥିରେ ଏସ୍ ପି, ଆମର ଏସ୍ ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇଁତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ବି ଧରିପାରିନଥିଲେ ଏବଂ ଇଭିନ୍ ଆମର କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡେ ହେବ, ସର୍ଗିବାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମେ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି ଏବଂ ଫରୱାର୍ଡ଼।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।